ଏ ରାଜାଘର ବାହାଘରରେ ରାଜକୁମାର ସାଜିଛି ଏ ବିନୋଦ ଡୋଲେରିଆ ମଝିଆ ଭାଇ। ଆଉ ଏ ରାଜକୁମାର ବେଶରେ ମୋ ଭାଇଟାକୁ ଦେଖିଲା ବେଳୁ ମତେ ବହୁତ ଖୁସି ଲାଗୁଛି। ଆଉ ଏଇ ସାରିଆଟା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଫେରିଲାନି। ଆଉ ସେ ଗହଳି ଭିତରେ ପଶିଛି ଯେ ପଶିଛି। ଆରେ, ଏଠି ଯଦି ଆମକୁ ରଜା ଘର ଲୋକ କିଏ ଦେଖି ଦିଅନ୍ତେ, ତାହେଲେ କଥାଟା ସରିଯିବ। କଣ କରିବି?
ଏଇ ନିଅ ନିଅ, ଭୋଜି ଆଣିଛି। ଆମ ମଝିଆ ପୁଅର ବାହାଘର। ସକାଳ ପର ତମେ କିଛି ବି ଖାଇନ, ଏପର୍ଯ୍ୟନ୍ତ ଉପାସ ରହିଛ। ନିଅ, ଖାଇଦିଅ।
ଏ ସାରିଆ, ଏ ଭୋଜି ତୁ କୋଉଠୁ ଆଣିଲୁ?
ମଲା, କେତେ ପ୍ରକାର ଖାଇବା ହେଇଛି, କେତେ ଲୋକ ଖାଉଛନ୍ତି। ଛେଳି ମାଂସ, କୁକୁଡ଼ା ମାଂସ, ପନିର ତରକାରୀ, ଛେନା ଝିଲି, କେତେ ଲୋକ ଖାଉଛନ୍ତି। ମୁଁ ନେଇ ଆସିଛି, ନିଅ ଖାଇଦିଅ।
ଆରେ, ତୁ ଏ ଜନଗହଳି ଭିତରେ ଲୁଚି ଲୁଚି ଯାଇ ନେଇ ଆସିଛୁ ଟି?
ନାଇଁ ମୋ, ଆମ ସାନର ମୋ ଉପରେ ନଜର ପଡ଼ିଗଲା। ମୋ ପାଖକୁ ଦୌଡ଼ି ଆସିଲା, ମତେ ଆସି ପଚାରିଲା, ଭାଉଜ ବୋଉ, ତୁ ଖାଇଛୁଟି?
ଆରେ,
ମୁଁ କହିଲି, ସକାଳ ପରେ ମୁଁ ଲୁଚି ଲୁଚି ଆସି ତୋ ବାହାଘର ଦେଖୁଛି, ଖାଇଲି କେତେବେଳେ? ଏତିକି କଥା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଯାଇ ଅର୍ଡର ଦେଲା, କହିଲା ଇଏ ମୋ ଭାଉଜ ବୋଉ, ତାକୁ ଆଣି ଖାଇବା ଦେଇଦେବ। ସେ ମତେ ଆଣି ଦେଇଦେଲେ, ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଛି। ଆସ ଖାଇବ, ଆସ।
ତୁ ସତ କହୁଛୁ ସାରିଆ?
ହଁ, ଆସ
ହଉ ଦେ। ଦେଖିଲୁ ସାରିଆ, ମୋ ସାନୁଟା ଅନ୍ୟ ଭାଇମାନଙ୍କ ପରି ନୁହଁ ବା।
ଖାଇଦିଅ। କେବେ ନୁହଁ।
ସେ ଯେତେବେଳେ ମୋ ଭାଇଟି, ଆରେ ସେ କଣ ମୋଠୁ କେବେ ଅଲଗା ହେଇ ରହିପାରିବ?
ହଁ,
ଦେଖିବୁ, ଦିନ କେଇଟା ଭିତରେ ମୋ ବାୟା ବୟସକୁ ସେ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ଚାଲ ଖାଇଦବ।
ଏତେ କରି ମନା କଲା ପରେ ବି ତୁମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ? କଣ ଚାହୁଁଛ ତମେ ମାନେ? ମୁଁ ବେଜେତ ହୁଏ, ଲୋକମାନେ ମତେ ଘୃଣା କରନ୍ତୁ।
ନାଇଁ ନାଇଁ, ଏ ସାନରେ ତମ ଭାଇ ସକାଳ ପରେ କିଛି ଖାଇନାହାନ୍ତି, ସେ ଖାଇଦିଅନ୍ତୁ, ତାପରେ ତମେ ଦି ଭାଇ ବସି କଥାବାର୍ତ୍ତା ହବ।
ଆରେ, ଖାଇବା ପାଇଁ ଯେମିତି ମରିଯାଉ, ମତେ କହିଥାନ୍ତ, ଗାଡ଼ିରେ ଫୁଲ କରି ପଠେଇ ଦେଇଥାନ୍ତି। ଛି ଛି ଛି, ଖାଇବା ପାଇଁ ଯେମିତି ମରି ଯାଉଛ, ମରି ଯାଉଛ।
ଏ ସାନୁ,
ମୋ ଇଜ୍ଜତ ତମ ପାଇଁ ବଡ ହେଲାନି। ଖାଇବା ଦେଖାଉଛ ମତେ, ଖାଇବା? ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ଆରେ ଏ ସାନୁ, ତୁ ଏମିତି କଣ କହୁଛୁ?
ଏ ସାନୁ, ଏଇ ତମେ କାହିଁକି ରାଗୁଛ? ଆମେ କାହାକୁ ଦେଖା ଦବୁନି ମୋ, କାହାକୁ କିଛି କହିବୁନି, କାହାକୁ ଚିହ୍ନା ଦବୁନି ଆମେ।
କେମିତି ଚିହ୍ନା ଦିଅନ୍ତ ଭାଉଜ? ଆରେ, ଲୋକଙ୍କ ଭିଡ଼ ଭିତରେ ବସି ଯେତେବେଳେ ଖାଇବା ନେଇ ଆସିଲନି, ଭାବୁଛ ତମକୁ କେହି ଚିହ୍ନି ନାହାନ୍ତି?
ମୁଁ ଯାଇନି ରେ ସାନୁ, ଏଇ ତ ଭାଉଜ ବୋଉ ଖାଇବା ଆଣି ମତେ ଦେଇଥିଲା। ସକାଳୁ ପହରଠୁ କିଛି ଖାଇ ନଥିଲି ତ ସେଇଥିପାଇଁ।
ଛି ଛି ଛି, ଭାଉଜ, ଆଜି ତୁମେ ପ୍ରମାଣ କରିଦେଲ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହୋଇପାରେ।
ସାନୁ,
ଏମିତି ବେଶଭୂଷା ନେଇ ଲୋକଙ୍କ ଗହଳି ଭିତରୁ ଯିବାକୁ ତୁମକୁ ଟିକେ ଖରାପ ଲାଗିଲାନି?
ସାନୁ,
ତୁମମାନଙ୍କୁ ଯଦି ଦରବାନ ଦେଖି ଦେଇଥାନ୍ତା ଆଉ ପଚାରିଥାନ୍ତା ତମେ କିଏ, ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ, ତାହେଲେ ସେଇଠି ମୋ ନାଁଟା ତୁମେ କହିଦେଇଥାନ୍ତ। ହେ ଭଗବାନ, ତୁମ ସାହସକୁ ମାନିବାକୁ ପଡିବ। ଶୁଣ, ତୁମକୁ ମୁଁ 5 ମିନିଟ ସମୟ ଦେଲି। 5 ମିନିଟ ସମୟ ଭିତରେ ଏ ଜାଗା ଛାଡି ଚାଲିଯାଅ।
ସାନୁ,
ଯଦି ନ ଯାଅ, ଦରବାନକୁ କହି ଧକ୍କା ଦେଇ ବାହାର କରିଦେବି।
ହ୍ୟାଲୋ, ହେ ସାରିଆ, ତୁ ସେ ଖାଇବା ଜାଗାକୁ କଣ ପାଇଁ ଯାଇଥିଲୁ? ମୋ ଭାଇ କି ବେଇଜ୍ଜତ କରିବା ପାଇଁ କଣ ପାଇଁ ଯାଇଥିଲୁ? କହ।
ମୁଁ ସତ କହୁଛି, ମୁଁ ଏ ଖାଇବା।
ହଁ, ସତ କହ, ଏ ଖାଇବା ତୁ କୋଉଠୁ ଆଣିଥିଲୁ କହ, ନହେଲେ।
ଦେଖିଲେ ଲୋକମାନେ ଯେତିକି ଅଇଁଠା ଫିଙ୍ଗୁଛନ୍ତି, ଜଣକ ଖାଇବାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ସେଇଥିପାଇଁ ଦିଟା ପତର ଉଠେଇ ଆଣିଲି। ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ ତମ ପାଇଁ ନେଇ ଆସିଲି।
ସେଇଥିପାଇଁ ପତର ସାରା ଖାଲି କଣ୍ଟା ଥିଲା। ଏ ସାରିଆ, ଶେଷରେ ତୁ ମତେ ଅଇଠା ଖୁଆଇ ଦେଲୁ।
ଶୁଣିଥିଲି ମଣିଷ ବଦଳି ଯାଆନ୍ତି, ହେଲେ ଏମିତି ବଦଳି ଯାଆନ୍ତି ବୋଲି ମୁଁ ସ୍ୱପ୍ନରେ ବି ଭାବି ନଥିଲି।
ଏ ସାରିଆ, ଆଲୋ ଏ ଟୋକାକୁ, ଏଇ ଟୋକାକୁ କାନ୍ଧରେ ବସାଇ ଚାଲି ଚାଲି ଗାଁ ସେପାରି ମକର ମେଳା ବୁଲେଇବାକୁ ନଉଥିଲି। ଆଉ ଫେରିଲା ବେଳେ ସେ ମତେ କୁହେ, କଣ କୁହେ ଜାଣିଛୁ? ଏ ଭାଇ, ତମେ ଯେମିତି ଆଜି ମତେ କାନ୍ଧରେ ଧରି ବୁଲୁଛ, ବଡ ହେଲେ ମୁଁ ତମକୁ ସେମିତି କାନ୍ଧରେ ଧରି ବୁଲିବି। ଆଉ ସେତିକି ବେଳେ ମୁଁ କୁହେ, ନାଇଁ ରେ ପାଗଳା, ମୋର ପାଇଁ ତୁ କିଛି କରିବା ଦରକାର ନାହିଁ, ଏତିକି ମାତ୍ର ଖାଲି କରିବୁ, ମୁଁ ମଲା ପରେ ମୋ ଶବଟାକୁ ମଶାଣି ଯାଏ ନେଇଯିବୁ।
ଯୋଉଦିନ ମୁଁ ଏ ଘରକୁ ବାହା ହେଇ ଆସିଲି, ତାକୁ ହାତଟାରେ ପାଖକୁ ଡାକିଲି, କୋଳରେ ବସେଇ କେତେ ଗେଲ କଲି। ତାପରେ ସେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ ତ ବୋଉ। ଏତିକି କହିଲା ପରେ ଖୁସିରେ ମତେ ଜାବୁଡ଼ି ଧରିଲା।
ଏ ସାରିଆ, ଡାକ୍ତର ପାଠ ପଢି ବୋଲି କହିଲା ବୋଲି ଦିନ ରାତି ମୁଣ୍ଡ ବିକି ଟଙ୍କା ରୋଜଗାର କଲି। ଆଉ ମୋ ସାନ ଭାଇଟା, ମୋ ସାନ ଭାଇ ରତନାଟା ଏତେ ପାଠ ପଢି ମଧ୍ୟ ରଜା ଘରେ କୀର୍ତ୍ତଦାସ ପାଲଟି ଗଲା।
ହେଲେ ଟୋକାଟା ଆମକୁ ପୁରା ଭୁଲିଗଲା ନା?
ଏ ସାରିଆ, ଆରେ ତୁ କାନ୍ଦୁଛୁ କାହିଁକି? ଆରେ ତୁ କଣ ଜାଣିନୁ? ଆରେ ତୁ କାନ୍ଦିଲେ କରିଥିବା ତ୍ୟାଗର ଲାଭ କିଛି ମିଳିବନି ଲୋ ସାରିଆ। ଆଉ କାନ୍ଦନା। ଆରେ ତୁ କଣ ଜାଣିନୁ, ଆଜି ପରା ଆମ ପୁଅର ବାହାଘର। ଆଉ ପୁଅ ବାହାଘର ଦିନ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ। ଏଇ ଦେଖୁନୁ, ଏଇ ଦେଖେ ମୋ ଆଖିର ଲୁହ ଗୁଡାକ କେମିତା ଶୁଖିଗଲାଣି। ହେଲେ ଆଖିର ଲୁହ ସିନା ଶୁଖିଗଲା ଲୋ ସାରିଆ, ଏ ଛାତିର କୋହଟା ଜମା ବୋଲ ମାନୁନି, ଜମା ବୋଲ ମାନୁନି। ଆଉ କେମିତି ବା ମାନିବ? ହେ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
ପ୍ରେମ ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ଓ ପ୍ରେମ ଏଠି ବଟବଣା ଓ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା।
ପାଗଳ ବାବୁ, କଷି ହରିଣୀଟା ମଦ ସହ ଚାଖଣା କଲେ ନା ଭାରି ଟେଷ୍ଟି ଲାଗିବ। ଇଚ୍ଛା ତ ହେଉଛି ଏଇଟାକୁ ଏଇଠି ଖାଇ ଦିଅନ୍ତେ।
କହଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ୍ନା, ସେ ବାସ୍ନାରେ ପୁରୁଷମାନେ ତ ମତୁଆଲା ହବା ସ୍ୱାଭାବିକ କଥା। ଇନ୍ସପେକ୍ଟର, ଆଉ ଡେରି କରୁଛ କାହିଁକି?
ହଁ ବାବୁ,
ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଆଉ କେବେ ବି ଏଠିକି ଆସିବିନି। ମତେ ଯିବାକୁ ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ସେମିତି କେମିତି ଚାଲିଯିବୁ? ଆରେ ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବୁ ନା, ନହେଲେ ଆମ ଦି ଜଣଙ୍କ ମନ କଷ୍ଟ ହବନି।
ଖାଇବାକୁ ମନ ହେଇଛି ମାନେ ନିଶ୍ଚୟ ଖାଇବୁ, ନହେଲେ ଆମ ପୁରୁଷ ପୁଣି ଆମକୁ ତଡ଼ପେଇ ତଡ଼ପେଇ ମାରିବ।
ନାଇଁ, ମତେ ଯିବାକୁ ଦିଅନ୍ତୁ। ମୁଁ ଆଉ କେବେ ବି ଏଠିକି ଆସିବିନି। ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଗୋଲାପ ଫୁଲର ବାସ ଚହଟଇ ଚଉପାସ, ଖାଇବା ବାଲା ହେଇଛ ଯଦି ଜଲ୍ଦି ଜଲ୍ଦି ଆସ।
ଛତରେ ଛାଡ଼ି ଦିଅ ମତେ, ଛାଡ଼ି ଦେ।
ଇଲୋ ଇଲୋ ଇଲୋ, ଏତେ ଚିତ୍କାର କାହିଁ କରୁଛୁ? ତୁ ଯେତେ ଚିତ୍କାର କଲେ ବି ଏ ରାଜ ଉଆସ ପାଚେରୀ ଡେଇଁ ତୋର ସ୍ୱର ବାହାରକୁ ଯିବନି।
ଭାଇ, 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 ଭାଇ,
ଅଭଦ୍ର ପିଲା ଗୁଡାକ, ଏତେ ଏତେ ପୁରୁଷ ପିଲା ଗୁଡାକ ଯଦି ଅଭଦ୍ରାମି ନ କରିବୁ ତାହେଲେ ଦୁନିଆ ଆଗେଇବ କେମିତି? ଆଉ ତା ଛଡା ତୁ ବେଶୀ ଫଡ଼ଫଡ଼ ହେଲେ ତୋର ଏ ଡେଣା ଦିଟା କାଟିବାକୁ ମତେ ବେଶୀ ସମୟ ଲାଗିବନି। ଆରେ
ମୁଁ ଦେଖୁଛି ଶଳା ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ। ଆରେ ମଦ ସହିତ ଚାକଣଟା ନିହାତି ଦରକାର ଯେ। ଆସନା ଆସନା, ଦୀପେକ ମାରିଦବା।
ଖାଲି ଦି ପେକ୍ ଚାରି ପେକ୍ ହଉ ଜମି ଯିବ ନା।
ହଉ।
ମତେ ଯିବାକୁ ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଛାଡ଼ି ଦିଅନ୍ତୁ।
ଚୁଲବୁଲ କୁରକୁରେ ଯାହା କରେ ସବୁ କେଲେ।
ମୁଁ ପାଗୁଲ ମର୍ଥରା, ଏଠି ଚାଲେ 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 ମୋ ରାଜ। ଝୁଲ ରେ ନିତାଇ
ଗୌରାଙ୍ଗ ସୁନ୍ଦର ପରି,
ଏ ଝୁଲ ରେ ନିତାଇ ଝୁଲ,
ଗୌରାଙ୍ଗ ସୁନ୍ଦର ପରି ଯୋ।
ଯାଇଛି।
ବାବୁ,
ତମେ ଯାଅ।
ଯିବି ବାବୁ, ସତରେ?
ଆରେ ଯାଉନ।
ଯାଉ ଯାଉଛି। ସତରେ ଯିବି ନା?
ଆରେ ଯାଅ କହିଲି ପରା।
ଆଉ କଣ ଅଛି ଯେ ଯିବି?
ଯାଅ ଯାଅ।
ହଉ ହଉ, ଯାଉଛି। ବାକୁଲ ବାବୁ, ଶାଳିଟା ମରିଗଲା ନା କଣ ମତେ? ଆଉ ଏତେ ଜଲ୍ଦି କଲେ ହବ?
ଆରେ ମୁଁ ମନା କରୁଥିଲି ପରା, ତମେ ମାନେ ଏଠିକି ଆସ।
ଶାଳା ମରିଯାଇଛି।
ଆଉ ଅଛି ଏତେ?
ହେଲେ ତମ ମନ ଏଥର ଶାନ୍ତି ହେଲା ତ? ଚାଲ, ଏଥର ଘରକୁ ଯିବା, ଚାଲ।
ଆବେ ଏ ଡଲିଆ, ତମେ ତିନି ଜଣ ଯାକ ଏଠିକି ଆସିଲ।
ଆରେ ଆରେ, ସେମାନଙ୍କୁ କାହିଁ ଡାକୁଛନ୍ତି? କମ ଚାକିରିଟା ଖାଇବ ନା କଣ?
ଖାଲି ଖେଳଟା ଦେଖ ଇନ୍ସପେକ୍ଟର, ମୁଁ କଣ କରୁଛି।
କଣ ଆପଣ କରିବେ? ଆଉ ଘର ଖାଇବେ, ଆଉ କିଛି ତ ଦଉନାହାନ୍ତି।
ମତେ ଡାକିଲେ ବାବୁ?
ଆବେ ତତେ ଡାକିଲି। ଏ ଡେଡ୍ ବଡିଟାକୁ ନେଇକି ବଗିଚାରେ ପୋତି ଦେ।
ଡେଡ୍ ବଡି?
ହଁ ବେ, ଡେଡ୍ ବଡି। ଆରେ ଟୋକା ଟୋକାଳିଆ ମନ, କଷି ହରିଣଟାକୁ ଦେଖି ଆଉ ସମ୍ଭାଳି ହେଲାନି। ବିଚରାଟା ଏତେ କମଜୋର ବୋଲି ଆମେ କଣ ଜାଣିଥିଲୁ? ବିଚରାଟା ଛଟପଟ ହେଇ ମରିଗଲା।
ହେଲେ ବାବୁ,
ଆକୁ ସିଧା ନେଇକି ବଗିଚାରେ ପୋତି ଦେ। ଯଦି ପାଟି କରୁ କିମ୍ବା ଏ କଥା ଏ ରାଜଉଆସ ବାହାରକୁ ଯଦି ଯାଏ, ତାହେଲେ ତୋ ମଝିଆ ଭାଇର ଶବ ଦେଖିବୁ, ଶବ।
ଆଉ ବୁଝିଲୁ, ଏମିତି କେସ୍ ଦେବି ତମ ଟୋଟାଲ ପରିବାରଟା ଜେଲ ଭିତରେ ଚକି ପେଶିବ, ଚକି। ବୁଝିଲୁ? କାହିଁକି ନା ମୋ ଜଳବଳ କୁରକୁରେ ଯାହା କରେ ସବୁ ସ୍କେଲ।
ମୁଁ ପାଗୁଲ ମର୍ଦରାଜ, ଏଠି ଖାଲି ଚାଲେ ମୋରା। ଇନ୍ସପେକ୍ଟର, ଚାଲନ୍ତୁ ଇନ୍ସପେକ୍ଟର।
କାମ ସରିଲା। ଆଉ ଚାଲ, ଆଉ ଗୋଟେ ଦେଖିବା ନେକ୍ସଟ। ଆଉ ତ ନେକ୍ସଟ ଧରିକି ଆଇବୁ।
ଏଡ଼ିକି ନୃଶଂସ ଗୁଡାକ ନିଜର ଖୁସି ମେଣ୍ଟାଇବା ପାଇଁ ଝିଅଟାକୁ ମାରିଦେଲେ। ସେମାନଙ୍କ ଧର୍ମ କେବେ ବି ସହିବନି।
ରଜା ଘର ପାଠ, 2 ଦୁଗୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ଏଠି ପାଟି କରିବା ମନା। ଏଇ ରତନା, ଏଇ ଶବଟା ଏଠି ପଡିଥାଉ, ଚାଲ ଆମେ ପଳେଇ ଯିବା, ଚାଲ।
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 ଏ ଭାଇ, ମୁଁ ପରା ଗୋଟେ କ୍ରୀତଦାସ। ମାଲିକଙ୍କ ଆଜ୍ଞାକୁ ଅବାଜ୍ଞା କରିଲେ ଏଇଟା ଭଲ ନୁହଁ। ଆଉ ଯଦି ସେମାନଙ୍କ କଥା ନ ମାନିଲେ ଆମକୁ ମାଡ଼ ଖାଇବାକୁ ପଡିବ। ଆଉ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ। ଏ ଭାଇ, ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ଆରେ ଏ ରତନା, ତୁ କଣ ପ୍ରତିବାଦ କରିବୁ ନୁହେଁ? ଏ ଶବଟାକୁ ଗାତ କରି ପୋତି ଦବୁ? ଆରେ
ହଁ, ନାଇଁ ଲୋ ଭାଇ, ଆରେ ଏ ଶବଟାକୁ ଶେଷ ଥର ପାଇଁ ଦେଖିବା ପାଇଁ ଇଚ୍ଛା ହଉଛି ଲୋ,
ନାଇଁ। ନାଇଁ ରତନା, ଯାଅନି।
ଇଚ୍ଛା ହଉଛି।
ନାଇଁ, ଯାଅନି ତମେ। ରତନା, ମୁଁ
ଆଉ କାହାରି ନୁହେଁ ଲୋ, ଏଇଟା ମୋ ଗେଲି ଭଉଣୀ ସନିର ଶବ।
ନାଇଁ।
ଆଉ ସେମାନେ ମୋ ଭଉଣୀକୁ
ନାଇଁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ଆରେ ମୋ ସୋନି ଏଠି କାହିଁକି ଆସିବ? ସେ ତ ଘରେ ଥିଲା। ଆଉ ମୁଁ ଆସିଲା ବେଳେ କହିଲା, ବଡ ଭାଇ, ତୁ ମଝିଆ ଭାଇର ଭୋଜି ଏକା ଏକା ଖାଇଦେବୁନି, ମୋ ପାଇଁ ମଧ୍ୟ ଆଣିଥିବୁ। ଆରେ ସେ ଏଠି କାହିଁକି ଆସିବ?
ହଁ, ମତେ ବି କହୁଥିଲା, ଭାଉଜ ବୋଉ, ତୁ ମଝିଆ ଭାଇ ଉପରେ ରାଗିବୁନି, ଆଜି ଭଳି ଦିନରେ ତା ମନ କଷ୍ଟ ହବ। ସେ କାହିଁକି ହବ? ମୋ ସନି ନୁହଁ ସେ।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ହେଲେ ଏଇଟା କାହାରି ଶବ ନୁହେଁ,
ହଁ?
ଏଇଟା ମୋ ଗେଲା ଭଉଣୀ ସନି।
ସନି! ଏ ସନି, କଥା କୁହ ମତେ, କଥା କୁହ। କାହିଁକି ଏତେ ଚୁପ୍ ହେଇଯାଇଛ ସନି? ମୋ ସନି ଦେହରେ ଜୀବନ ନାହିଁ, କିଏ ସେ ମାରିଦେଲା?
ଆରେ ରତନା, କଣ? ଆରେ ଉଠ। ଯେଉଁ ତ ଗେଲି ଭଉଣୀର ଯୋଉ ନର ରାକ୍ଷସ ମାନେ ସର୍ବନାଶ କରି ମାରି ଦେଇଛନ୍ତି, ଆରେ ଯା, ତାଙ୍କ ଛାତି ଚିରି ତାଙ୍କ କଲିଜାଟାକୁ ଟାଣି ଆଣିବୁ, ଯା।
ସନିର ଆତ୍ମା ସେପଟେ ଶାନ୍ତି ପାଇବନି।
ହେ ଭାଇ, ଆରେ ମୁଁ କିଛି କରିପାରିବିନି, କିଛି କରିପାରିବିନି।
ଆରେ
ମୁଁ ପରା କ୍ରୀତଦାସଟିଏ। ତା ଛଡ଼ା ସେମାନେ କଣ କରିଦେବେ?
ଆରେ ରତନା,
ଆରେ ତମ ମାନଙ୍କୁ କଣ ଶୁଭିଲାନି? ଯଦି ମୁଁ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବି, ତାହେଲେ ସେମାନେ ମୋ ମଝିଆ ଭାଇଟାକୁ ମାରିଦେବେ।
ଦୁଃଖଟା ଆମର ଏମିତି ସାଥୀ ପାଲିଟିଛି ଯେ ପାଖ ଛାଡ଼ିବାର ଜମା ନା ଧରୁନି। ଆଉ ଏ ମଣିଷର କେତେ ଧୈର୍ଯ୍ୟ ଥିବ ଯେ କେତେ ସେ ସହିବ? ଏ ହତଭାଗାଟା ଖାଲି ଚିତ୍କାର କରି କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। କିଏ ଆଉ ଲୁହ ପୋଛି ଦବ?
ଚିରି ତାଙ୍କ କଲିଜାଟାକୁ ଟାଣି ଆଣିବୁ, ଯା।
ଶନିର ଆତ୍ମା ସେପଟେ ଶାନ୍ତି ପାଇବନି।
ହେ ଭାଇ, ଆରେ ମୁଁ କିଛି କରିପାରିବିନି, କିଛି କରିପାରିବିନି।
ଆରେ,
ମୁଁ ପରା କ୍ରୀତଦାସଟିଏ। ତା ଛଡ଼ା ସେମାନେ କଣ କରିଦେବେ?
ଆରେ ହେ ରତନା,
ଆରେ ତମ ମାନଙ୍କୁ କଣ ଶୁଭିଲାନି? ଯଦି ମୁଁ ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବି, ତାହେଲେ ସେମାନେ ମୋ ଝିଅ ଭାଇଟାକୁ ମାରିଦେବେ।
ଦୁଃଖଟା ଆମର ଏମିତି ସାଥୀ ପାଲିଟିଛି ଯେ ପାଖ ଛାଡ଼ିବାର ଜମା ନା ଧରୁନି। ଆଉ ଏ ମଣିଷର କେତେ ଧୈର୍ଯ୍ୟ ଥିବ ଯେ କେତେ ସେ ସହିବ? ଏ ହତଭାଗାଟା ଖାଲି ଚିତ୍କାର କରି କହିବ, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ,
ସେ ମାଗୁଣି ମର୍ଦ୍ଦରାଜକୁ ଡରି ଚାକିରି ଦେବା ପାଇଁ ମନା କରୁଛନ୍ତି। ଏଣେ ରୋଗିଣା ବାପାଟାକୁ ଗଛ ମୂଳେ ଛାଡ଼ି ଦେଇ ଆସିଛି। ମୁଁ ଏମିତି ହତଭାଗାଟିଏ, ଆରେ ମେଡିସିନ ଟିକେ ଦେଇପାରୁନି। କଣ କରିବି ମୁଁ? କଣ କରିବି ମୁଁ?
ଭିକ ନହେଲେ ତୁ ବି ଉପବାସରେ ମରିବୁ। ତୋ ରୁଗିଣା ବାପାଟା ଔଷଧ ଟିକେ ପାଇଁ ଛଟପଟ ହେଇ ମରିବ।
ନାଇଁ, ମୋ ବାପାଙ୍କର କିଛି ହବନି। ମୁଁ ମୋ ବାପାଙ୍କୁ ଯେମିତି ହେଲେ ବଞ୍ଚେଇ ରଖିବି।
ଭିକ ମାଗିବାଟା ହଉଛି ତୋର ଶେଷ ରାସ୍ତା, ଏହାର ଉପାୟ କିଛି ନାହିଁ। ମୋ ଅବସ୍ଥା ଯେମିତି ତୋ ଅବସ୍ଥା ମଧ୍ୟ ସେମିତି। ଦିନେ ମାଗୁଣି ମର୍ଦ୍ଦରାଜର ବିଶ୍ୱସ୍ତ କର୍ମୀ ଥିଲି, ତାର ପ୍ରତିବନ୍ଧକ କରି ଆଜି ମୋର ଏ ଅବସ୍ଥା ଭୋଗ କରୁଛି।
ଆରେ ମୁଁ ତ ହଟକଟା ମଣିଷଟା। ଆରେ ମୁଁ ଭିକ ମାଗିଲେ ମତେ କିଏ ବା କାହିଁକି ଭିକ ଦବ?
ୟା ଛଡା ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ମାଗୁଣି ମର୍ଦ୍ଦରାଜ ନ ଚାହିଁଲେ ତୋତେ ଚାକିରି ଖଣ୍ଡେ କିଏ ଦେଇପାରିବେ ନାହିଁ।
ତାହେଲେ
ଭିକ୍ଷା ମାଗିବାଟା ହିଁ ତୋର ଶେଷ ରାସ୍ତା।
ନା, ମୁଁ ଭିକ୍ଷାବୃତ୍ତି କରିପାରିବିନି।
ଯଦି ନ କରିପାରିବୁ, ନିଜ ବାପାର ଶବ ନିଜ କାନ୍ଧରେ ବହିବୁ। କାରଣ ଏଇଠି ତୋତେ ସାହା ହେବା ପାଇଁ କେହି ନାହାନ୍ତି।
ତାହେଲେ
ହଁ, ମୁଁ ତୋତେ ଭିକାରୀ ବେଶରେ ସଜେଇଦେବି। ତୋତେ ମୁଁ ଭିକାରୀ ବେଶରେ ସଜେଇଦେବି। କହ ବାବୁ, ଏ ବଡ ଦାଣ୍ଡରେ ମୁଠେ ଭିକ ଦିଅ।
ଗୋଟେ ଭିକ୍ଷା ଦିଅ ବାବୁ।
ନା, ହେଲାନି। ବାବୁ, ମୁଠେ ଭିକ ଦିଅ।
ନା, ମୁଁ ମାଗି ପାରିବିନି।
ଯଦି ମାଗି ପାରିବୁନି, ନିଜ ବାପା ଶବ ନିଜେ କାନ୍ଧରେ ବହିବୁ।
ନାଇଁ ବାବୁ, ମୁଁ ମୋ ବାପାଙ୍କର ଶବ ଦେଖିପାରିବିନି। ମୁଁ ତାକୁ ଯେମିତି ବି ବଞ୍ଚେଇ ରଖିବି। ଆଉ ମୋ ବାପାଙ୍କ ପାଇଁ ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି। ବାବୁ, ଏ ଅନ୍ଧ ଭିକାରୀ କି ମୋଟେ ଭିକ ଦିଅ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ କେବେ ବାନ୍ଧିନି। ଏ
ମତେ ଦୟା ଲାଗୁଛି, ବହୁତ ଦୟା ଲାଗୁଛି। କିନ୍ତୁ ସେଦିନ ମୁଁ ତମକୁ କହିଥିଲି ନା ସୁରାଜ, ସେଦିନର ସେ ଅପମାନର ପ୍ରତିଶୋଧ ଆଜି ମୁଁ ପାଇସାରିଛି। ଆଉ ପାଇଗଲା ପରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ବୁଝିଗଲି ସ୍ୱାତି, ଜାଣିଗଲି।
କିଏ କିଏ କାହା ସହିତ ଛଳନା କରି, କିଏ କାହା ସହିତ ବାହାନା କରିଛି, କେବଳ ତମେ ତ ଡାଡିଙ୍କର ଗର୍ବ ଅହଙ୍କାର ପାଇଁ ମତେ ପାଦରେ ଆଡ଼େଇ ଦେଇଛ। ମୋ ପ୍ରେମକୁ ତମେ ଗୋଇଠା ମାରିଛ, ତମେ ମତେ ପ୍ରତାରିତ ସତେଇ ଦେଇଛ।
ତ ତୁମକୁ ଖୁସି ଲାଗୁଛି ନା? କାରଣ ସେଦିନର ଘଟଣା ପାଇଁ ତମେ ପ୍ରତିଶୋଧ ଦେଇପାରିଛ ନା? ଦିଅ ସ୍ୱାତି। ଆରେ ମତେ ଯନ୍ତ୍ରଣା ଦେଇ ତମେ ଖୁସି ହେଇପାରୁଛ, ତାହେଲେ ଆହୁରି ଯନ୍ତ୍ରଣା ଦିଅ। ନୀଳକଣ୍ଠ ବିଷ ପାନ କଲା ପରି ସବୁ ବି।
ଶୁଣ।
କଣ? କଣ ଜୀବନ ମାଗିବ? ଆରେ ମାଗ ସ୍ୱାତି। ଆରେ ତୁମେ ଜୀବନ ମାଗିଲେ ବି ମୁଁ ହସି ହସି ଦେଇଦେବି, କାହିଁକି ନା କାଲି ତୁମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ହେଲେ ତମେ ସିନା ଆଉ କାହାର ହେଇଗଲ, ମୁଁ କିନ୍ତୁ ତମ ସ୍ମୃତିକୁ ନେଇ ବଞ୍ଚି ରହିଛି।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଏଇ ସୁରାଜ, ଆଜି ବି ମଧ୍ୟ ମୁଁ ତମକୁ ଭଲ ପାଉଛି। କାହିଁକି କେଜାଣି, ଜୀବନର ଅନେକ ପୁଅଙ୍କୁ ପ୍ରେମର ନାଟକ କରିଛି, କିନ୍ତୁ ମୁଁ ଆଜି ବୁଝିପାରୁନି ସୁରାଜ, କାହିଁକି ତମେ ମୋ